ପାଦ ଥାପିଲା ରାଜଧାନୀ ଭୁବନେଶ୍ବର। ରାଜଧାନୀ ପାଳୁଛି 78ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ସଜେଇ ହୋଇଛି ଭୁବନେଶ୍ବର। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଲୋକସେବା ଭବନଠୁ ଆରମ୍ଭ କରି ବିଧାନସଭା ସୌଧ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଆଲୋକମାଳାର ସାଜସଜ୍ଜା। 78 ପଦରେ ପାଦ ଦେଇଛି ରାଜଧାନୀ ଭୁବନେଶ୍ବର। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ କୋଠା। ବଧୂ ବେଶରେ ପ୍ରତିଷ୍ଠା ଦିବସ ପାଇଁ ସଜେଇ ହୋଇଛି ଭୁବନେଶ୍ବର। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସହର। ଭୁବନେଶ୍ୱରର ପ୍ରମୁଖ ସରକାରୀ କୋଠାଗୁଡ଼ିକ ସଜେଇ ହୋଇଛି। ଲୋକଭବନଠୁ ଆରମ୍ଭ କରି ବିଧାନସଭା ସବୁଠି ଝଲସି ଉଠୁଛି ଲାଇଟ୍। କେବଳ ଏତିକି ନୁହେଁ, ରାଜଧାନୀର ପ୍ରମୁଖ ଛକଗୁଡ଼ିକର ଉନ୍ନତି ସାଜସଜ୍ଜା ସମସ୍ତଙ୍କୁ ଆକର୍ଷିତ କରୁଛି। 1948 ଏପ୍ରିଲ 13ରେ ଭୁବନେଶ୍ୱରକୁ ରାଜ୍ୟର ରାଜଧାନୀ କରିବା ନେଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶିଳାନ୍ୟାସ କରିଥିଲେ। ରାଜଧାନୀ ଶିଳାନ୍ୟାସ ଫଳକ ସମ୍ମୁଖରେ ସ୍ୱତନ୍ତ୍ର ଭାବେ ସାଜସଜ୍ଜା କରାଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ବିଧାନସୌଧ ସମ୍ମୁଖସ୍ଥ ଶିଳାନ୍ୟାସ ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରି ବାଚସ୍ପତି ସୁରମା ପାଢ଼ୀଙ୍କ ଦିବସର ଅୟମାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ପରେ ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ବାଚସ୍ପତି ସୁରମା ପାଢ଼ୀଙ୍କ ଦିବସର ଏହି ଅୟମାରମ୍ଭ ସହିତ ଲୋକେ ଉତ୍ସବକୁ ପାଳନ କରିଛନ୍ତି। ତେବେ ଭୁବନେଶ୍ୱରର ରାସ୍ତାଘାଟ ଓ କଳେବର ବଢ଼ିଥିବା ବେଳେ ଏଠାରେ ଲୋକେ ରହିବାକୁ ବେଶ୍ ପସନ୍ଦ କରୁଛନ୍ତି, କାରଣ ଏହା କ୍ରୀଡ଼ା, ସ୍ୱାସ୍ଥ୍ୟ ଓ ଶିକ୍ଷାର ହବ୍ ପାଲଟିଛି। ତେଣୁ ଏହି ଅଭିବୃଦ୍ଧି ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ଓ ସମୃଦ୍ଧି କରିବାର ମିଳିତ ସହଭାଗିତାର ଆହ୍ୱାନ ଦେଇଛନ୍ତି ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ committee. Bureau report, Live Life Odia.